ଛାତିଟା
ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ।
ଭଗବାନ ଯେତେବେଳେ ସୁଦର୍ଶନ ଚକ୍ର ଛାଡ଼ିଲେ, ତାପରେ କଣ ହେଲା?
କଣ ହେଲା?
ଆରେ ସବୁ ଅସୁର ମାନଙ୍କର ମୁଣ୍ଡ କଟି ଚାଲିଗଲା। ଆରେ ସେତେବେଳେ ତ ପିଠିରେ କେହି ପଡ଼ିଲେନି। ତାପରେ ବାହାରିଲେ କିଏ?
କିଏ?
ହନୁମାନ।
କେତୁ ଆଉ ରାହୁ। କହିଲେ ଆମେ ଅମୃତ ପିଇକି ଦେବଗଣରେ ଗଣିତି ହବ। କିନ୍ତୁ ସେ ସବୁ ହେଇପାରିଲାନି।
ଆଉ?
କାହିଁକି ଜାଣିଛ?
କାହିଁକି?
କାହିଁକି ନା ସୂର୍ଯ୍ୟ ଦେବତା ଦେଖିଦେଲେ। ସେଇଦିନଠାରୁ ସୁଦର୍ଶନ ଚକ୍ର ଛାଡ଼ିଲେ, ରାହୁ ଏବଂ କେତୁଙ୍କର ମୁଣ୍ଡ କଟିଗଲା। ତାପରେ
ହଁ।
ସେଇଦିନଠାରୁ ଭଗବାନ କହିଲେ ଯେ ଆମର ମୁଣ୍ଡ କାଟ କଲ, ଆମକୁ ବର ଦିଅ।
କଣ କହିଲେ?
ଭଗବାନ ବର ଦେଲେ।
କଣ ଦେଲେ?
ଯେତେବେଳେ ରାହୁ ଆଉ କେତୁ ସାମ୍ନା ସାମ୍ନି ଗୋଟେ ସରଳ ରେଖାରେ ହେବେ, ଆରେ ସେଦିନ କଣ ହବ?
କଣ ହବ?
ସେଦିନ ଗ୍ରହଣ ଲାଗିବ।
ହଁ।
ଆରେ ରହ।
ରହିଯା।
ଆରେ ତୁ ଏମିତି ବାୟା ବାତୁଳା ଭଳିଆ କାଇଁ ହଉଛୁ? ଆରେ ତୋ ତ ବାଳ କାଟିନୁ ବହୁତ ଦିନ ହେଲାଣି। କଣ ଦୋକାନ ଖୋଲା ନଥିଲା ନା ପାଖରେ ପଇସା ନଥିଲା? ଆରେ ତୋ ବାପା ପଇସା ଦେବେ ରେ। ଆରେ ତୋ ଅଜା ପରା କହେ, ଆରେ ନମକ ହରାମ, ଆରେ କୁତ, ଆରେ ତୁ ଏଠି କାଇଁ ପଡିଛୁ ରେ? ଆରେ ଶଶୁର ଘରେ ଜ୍ବାଇଁ କୁତା ସମାନ।